ଓଡ଼ିଶାର ଏହି ଜିଲ୍ଲାରେ ବଢ଼ିଗଲା ଖରାଛୁଟି ଅବଧି, ଜାଣନ୍ତୁ କେବେ ଖୋଲିବ ସ୍କୁଲ ଓ କଲେଜ। ହଁ ଆଜ୍ଞା, ରାଜ୍ୟରେ ଜାରି ରହିଥିବା ପ୍ରବଳ ତାତି ଏବଂ ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି ବରଗଡ଼ ଜିଲ୍ଲାରେ ଗ୍ରୀଷ୍ମ ଅବକାଶ ଅବଧିକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହେଉଥିବାରୁ ଏବଂ ପାଣିପାଗ ବିଭାଗର ସତର୍କ ସୂଚନାକୁ ଦେଖି ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ, ସ୍କୁଲ କଲେଜ କେବେ ଖୋଲିବ? ସୂଚନା ଅନୁଯାୟୀ 20 ତାରିଖ ପର୍ଯ୍ୟନ୍ତ ଛୁଟି ବଢ଼ିଥିବା ବେଳେ ଆସନ୍ତା 21 ତାରିଖ ରବିବାର ପଡ଼ୁଛି। ସେଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଆସନ୍ତା 22 ତାରିଖ ସୋମବାର ଦିନ ଖୋଲିବ ଏବଂ ସେହି ଦିନଠାରୁ ହିଁ ପାଠପଢ଼ା ସ୍ୱାଭାବିକ ଭାବେ ଆରମ୍ଭ ହେବ। ଆପଣଙ୍କୁ ଜଣାଇଦେବୁ ଯେ ରାଜ୍ୟ ସରକାର ପ୍ରଥମେ 18 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆଞ୍ଚଳିକ ପାଣିପାଗକୁ ଦେଖି ଜିଲ୍ଲାପାଳମାନଙ୍କୁ ନିଜ ଆଡ଼ୁ ନିଷ୍ପତ୍ତି ନେବାକୁ କ୍ଷମତା ଦେଇଥିଲେ। ଆପଣଙ୍କ ଜିଲ୍ଲାରେ ସ୍କୁଲ ଖୋଲିଲାଣି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଏବେ ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।